କରୋନା ସଂକ୍ରମଣ ରୋକିବାକୁ ଯାଜପୁରରେ 144 ଧାରା ଲାଗୁ ହୋଇଛି। ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଯାଜପୁରରେ ମା ବିରଜାଙ୍କ ଦର୍ଶନ ପାଇଁ ପ୍ରତିଦିନ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଆସିଥାନ୍ତି। ତେବେ ପର୍ଯ୍ୟଟକଙ୍କ ଗାଡ଼ି କୁଆଖିଆଠାରୁ ଫେରାଇ ଦେବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଆସନ୍ତା 21ରେ ହେବାକୁ ଥିବା ମହାବାରୁଣୀ ସ୍ନାନକୁ ରଦ୍ଦ କରିଛି ଜିଲ୍ଲା ପ୍ରଶାସନ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର କରୋନା ୱାର୍ଡ ପ୍ରସ୍ତୁତ ହୋଇଛି। ସେପଟେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି ହୋଇଛି। ଜିଲ୍ଲାର ସମସ୍ତ ମଲ୍, ଫିଲ୍ମ ହଲ୍ ବନ୍ଦ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସମଲେଶ୍ୱରୀ ମନ୍ଦିରରେ ଦର୍ଶନ ପାଇଁ କଟକଣା ଲାଗିଛି। ଆଜିଠୁ ଗମ୍ଭୀରା ଭିତରକୁ ଦର୍ଶନ ବନ୍ଦ ହୋଇଛି। କାନ୍ଥବାଡ଼, ରେଲିଂ, ପାର୍ଶ୍ୱ ଦେବାଦେବୀଙ୍କୁ ନ ଛୁଇଁବାକୁ ପରାମର୍ଶ ଦିଆଯାଇଛି। ଡିଜିଟାଲ ନନ୍ ଟଚ୍ ଥର୍ମୋମିଟରରେ ଶ୍ରଦ୍ଧାଳୁଙ୍କୁ ଯାଞ୍ଚ କରାଯିବ।
ଆମ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯେଉଁ କହିଲେ, କାଲିଠାରୁ ଅଲରେଡ଼ି ସୋଶାଲ ଗ୍ୟାଦରିଂ, ଗୋଟେ କଂଗ୍ରିଗେସନ୍, କଲଚରାଲ ଇଭେଣ୍ଟ ସମସ୍ତ ଉପରେ ଗୋଟେ କଟକଣା ଜାରି କରିଛନ୍ତି। ନିଶ୍ଚିତ ରୂପରୁ ସେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସେ ଅର୍ଡ଼ରକୁ ପୋଲିସ ତରଫରୁ ଏନଫୋର୍ସ କରିବା ପାଇଁ ସମସ୍ତ IIC ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଜିଠାରୁ 144 ସାରା ଜିଲ୍ଲା ସାରା ଆମେ ଲାଗୁ ହୋଇଯାଇଛି। ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ ଓ ପୁଲିସ ମିଳିତ ଭାବେ ତାକୁ ମଧ୍ୟ ଆମେ ଏନସିଓର କରିବୁ।
ଜିଲ୍ଲା ପ୍ରଶାସନ ତରଫରୁ 144 ଜାରି କରାଯାଇଛି, ଯେଉଁଟା କଂଗ୍ରିଗେସନ୍ ହେବ ନାହିଁ, ସୋସିଆଲ ଗ୍ୟାଦରିଂ ଆଉ ଯେତେ ପାର୍କ ଅଛି, ସିନେମା ହଲ୍, ଏସବୁ ଗୁଡ଼ାକ ବନ୍ଦ କରାଯାଇଛି। ମଲ୍ ବି ଦେଖିବେ ଆମେ, ମଲ୍ ଗୁଡ଼ିକ ସବୁ ବନ୍ଦ କରାଯାଇଛି। ଯେଉଁମାନେ ଭାଉଲେସନ୍ କରିବେ, ସେ ଇନଷ୍ଟିଚ୍ୟୁସନ୍ ହୁଅନ୍ତୁ, ଇଣ୍ଡିଭିଜୁଆଲ ଲୋକ ହୁଅନ୍ତୁ, ଲୋକ ପାନିକ୍ ଯେମିତି ନ ହେବେ ସେଥିପାଇଁ ତାକୁ ବି ବନ୍ଦୋବସ୍ତ କରାଯାଇଛି। SP ସାର୍ଙ୍କୁ ଅନୁରୋଧ କରାଯାଇଛି, ତାକୁ ପୋଲିସ ଏନଫୋର୍ସମେଣ୍ଟରେ ଆମେ ସେ ଯଦି ଲୋକ ସେଭଳିଆ ବାହାରିବେ, ତାକୁ ଆରେଷ୍ଟ କରାଯିବ।